ନାଇଁ, ଇଏ ବିଜୟ ମୋର ନୁହେଁ, ଲୋକଙ୍କର ବିଜୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଛନ୍ତି ରାଉରକେଲାକୁ, ମୁଁ ସବୁବେଳେ କହିଛି, it was a dead city. ଆମେ ଦିନେ କହୁଥିଲୁ ହେଲା ତ ହେଲା, ନହେଲେ ଚାଲ ରାଉରକେଲା। ସେଭଳି ସହର ଦିନେ ମୃତ ସହର ହେଇଥିଲା। ସେ ମୃତ ସହରକୁ ବିଶ୍ୱକପ୍ ସହର ପରେ ପରିଣତ କରିବାର ଯଦି କାହାର ଶ୍ରେୟ ଥାଏ, ସେ ହେଉଛି ନବୀନ ପଟ୍ଟନାୟକଙ୍କର। ଏବଂ ରାଉରକେଲାର ବିଜୟ ହେଉଛି ରାଉରକେଲାବାସୀଙ୍କର ବିଜୟ। ମୁଁ ନିମିତ୍ତ ମାତ୍ର। ଦିଲ୍ଲୀପ ରାୟ ବହୁତ ଜଣେ ବଡ଼ ବ୍ୟକ୍ତିତ୍ୱ। ତେଣୁ ମୋର କହିବା କଥା, ସେ ବିଜୟ ହେଉଛି ରାଉରକେଲାବାସୀଙ୍କର। ତେଣୁ ମୋର ସମସ୍ତ ବିଜୟର ଶ୍ରେୟ ହେଉଛି ରାଉରକେଲାର ଅଗଣିତ ଜନସାଧାରଣ ଏବଂ ଭୋଟରମାନେ। ଏଠି ଗୋଟେ ନୂଆ ଇନିଂସ, ନୂଆ ଭୂମିକାରେ ଡେଫିନେଟଲି ଆଜି ଶପଥ ନେଲା ପରେ 5 ବର୍ଷ ପାଇଁ ଶପଥ ନେଇଛୁ, ଓଡ଼ିଶାର ସ୍ୱାର୍ଥ ଏବଂ ନିଜ ନିର୍ବାଚନ ମଣ୍ଡଳୀର ସ୍ୱାର୍ଥକୁ କେମିତି ରକ୍ଷା କରିବୁ, ସେ ସଂକଳ୍ପ ଆଜି ନେଇଛୁ।
ଶାସକ ଦଳରୁ ଲଢୁଥିଲେ, ବର୍ତ୍ତମାନ ବିଧାୟକ ଦଳରେ ବସିବା ପରେ ବିରୋଧୀ ଦଳରେ ବସିବାକୁ ପଡ଼ିବ।
ଶୁଣନ୍ତୁ, ଖେଳ ଖେଳିବାକୁ ପଡ଼େ। କେଉଁ ଟିମ୍ କେଉଁ ଦିନ ହାରେ, କେଉଁ ଦିନ ଜିତେ। ଗୋଟେ ପ୍ଲେୟାର ହେଉଛି, ତାର ଲକ୍ଷ୍ୟ ହେଉଛି ଖେଳିବା, ଗୋଲ ଦେବା।
ନାଇଁ, ରତ୍ନଭଣ୍ଡାରକୁ ନେଇ ଗୋଟେ ବଡ଼ ସମସ୍ୟା ଇସ୍ୟୁ ଦେଖାଦେଇଥିଲା, ବିରୋଧୀ ଅଭିଯୋଗ କରୁଥିଲେ।
ଶୁଣନ୍ତୁ।
ଜୁଲାଇ 8ରେ ରତ୍ନଭଣ୍ଡାର ଖୋଲାଯାଉଛି।
ଦଳୀୟ ତରଫରୁ ଶୁଣନ୍ତୁ, ଏସବୁ କଥା କହିବା ଏବଂ ନୂଆ କରି ସରକାର ହେଇଛି, ସାଧୁବାଦ ଜଣାଉଛୁ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଓଡ଼ିଶାବାସୀଙ୍କ ବିକାଶ କରନ୍ତୁ। ତେଣୁ ଇଏ ବିଭିନ୍ନ ଇସ୍ୟୁକୁ ନେଇକି ଯାହା ପ୍ରଶ୍ନ ପଚାରିଲେ, actually I am not the proper forum to give the reply. ଦଳର ମୁଖପାତ୍ର ଅଛନ୍ତି, ଦଳର ନେତା ଅଛନ୍ତି। ଜଷ୍ଟ ଆମେ ଦଳର ଜଣେ ଶୃଙ୍ଖଳିତ କର୍ମୀ, କାମ କରିଯିବା।
ଯୋଉ 8 ତାରିଖ ଦିନ ଯୋଉ ଖୋଲିବ, ରତ୍ନଭଣ୍ଡାର ଖୋଲିବ, ସେମାନେ କହୁଛନ୍ତି, ଆପଣଙ୍କ ମତ କ'ଣ ରହିବ?
ଶୁଣନ୍ତୁ, ଦେଖନ୍ତୁ, କୌଣସି ଜିନିଷ ଆଚରଣ କରିବା ଯେ ଇଣ୍ଡିଆ ପାକିସ୍ତାନର ୱାର୍ଲଡ଼ କପ୍ ଟି20 ମ୍ୟାଚ୍ ହେବ, କ'ଣ ରେଜଲ୍ଟ ହେବ, ଆର ଉତ୍ତର ଦେବା ଯାହା, ରତ୍ନଭଣ୍ଡାର ଉତ୍ତର ସେୟା ହେବ। ତେଣୁ ରତ୍ନଭଣ୍ଡାର ଖୋଲିବାର ଅଛି, ଭଗବାନ କରନ୍ତୁ ରତ୍ନଭଣ୍ଡାର ଖୋଲୁ ଏବଂ ଡେଫିନେଟଲି ଗୋଟେ ଏଙ୍ଗଜାଇଟିର ପରିସମାପ୍ତି ଘଟିବ। ତେଣୁ ସେ ବାବଦରେ ବର୍ତ୍ତମାନଠୁ କୌଣସି ପ୍ରିଜମ୍ପସନ୍ କରିବା, ମୁଁ ଜ୍ୟୋତିଷ ନୁହେଁ କି ଜ୍ୟୋତିଷ ବିଶାରଦ ନୁହେଁ ଯେ ରତ୍ନଭଣ୍ଡାର ଖୋଲିଲେ କ'ଣ ହେବ କ'ଣ ନ ହେବ କହିପାରିବି। ଠିକ୍ ଅଛି, ମୋ କହିବା କଥା ସରକାର, ମୁଁ ପୁଣି ଥରେ କହିଲି ପରା, ସରକାର ନୂଆ କରି ଦାୟିତ୍ୱ ନେଇଛନ୍ତି। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଓଡ଼ିଶାବାସୀଙ୍କର ବିକାଶ ହେଉ, ଓଡ଼ିଶାର ବିକାଶ ହେଉ।
ବିଧାୟକ ଦଳ ବୈଠକ ବସୁଛି ବର୍ତ୍ତମାନ, କିଏ ହବ ବିରୋଧୀ ଦଳ ନେତା?
ଡେଫିନେଟଲି, ଶୁଣନ୍ତୁ, ଦଳର ଏକମାତ୍ର ନେତା ନବୀନ ପଟ୍ଟନାୟକ। It is his, ତାଙ୍କର ସମସ୍ତ ଅଧିକାର ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ଏବଂ ଦଳର ଯେଉଁମାନେ ବିଧାୟକ ଜିତିଛନ୍ତି ସେମାନଙ୍କ ଭିତରେ ଆଲୋଚନା କରି ଯାହା ନିଷ୍ପତ୍ତି ନେବେ, it is absolutely, ସେଥିରେ କୌଣସି ନାହିଁ। ଆମ ଦଳ ଯେଉଁ ଭୂମିକାରେ ଦେବ, ସେଇ ଭୂମିକାରେ ଆମେ ସମସ୍ତେ କାମ କରିବୁ। ନାଇଁ, ଇଏ ବିଜୟ ମୋର ନୁହେଁ, ଲୋକଙ୍କର ବିଜୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଛନ୍ତି ରାଉରକେଲାକୁ, ମୁଁ ସବୁବେଳେ କହିଛି, it was a dead city. ଆମେ ଦିନେ କହୁଥିଲୁ ହେଲା ତ ହେଲା, ନହେଲେ ଚାଲ ରାଉରକେଲା। ସେଭଳି ସହର ଦିନେ ମୃତ ସହର ହେଇଥିଲା। ସେ ମୃତ ସହରକୁ ବିଶ୍ୱକପ୍ ସହର ପରେ ପରିଣତ କରିବାର ଯଦି କାହାର ଶ୍ରେୟ ଥାଏ, ସେ ହେଉଛି ନବୀନ ପଟ୍ଟନାୟକଙ୍କର। ଏବଂ ରାଉରକେଲାର ବିଜୟ ହେଉଛି ରାଉରକେଲାବାସୀଙ୍କର ବିଜୟ। ମୁଁ ନିମିତ୍ତ ମାତ୍ର। ଦିଲ୍ଲୀପ ରାୟ ବହୁତ ଜଣେ ବଡ଼ ବ୍ୟକ୍ତିତ୍ୱ। ତେଣୁ ମୋର କହିବା କଥା, ସେ ବିଜୟ ହେଉଛି ରାଉରକେଲାବାସୀଙ୍କର। ତେଣୁ ମୋର ସମସ୍ତ ବିଜୟର ଶ୍ରେୟ ହେଉଛି ରାଉରକେଲାର ଅଗଣିତ ଜନସାଧାରଣ ଏବଂ ଭୋଟରମାନେ।